ନମସ୍କାର, ଇହାଦେ ଟାଇମ୍ ହେଇଛେ 11:30 ଆର୍ ଫେର୍ ଗୋଟେ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ବି ଭଲ ଅଛୁଁ, ଦେଖିପାରୁଥିବ। ଆର୍ ଇ ରୋଡ ଯେନ୍ଟା ହଉଛେ, ଏଇଟା ହଉଛେ ରାୟପୁର ଟୁ ଜଗଦଲପୁର ରୋଡ ହେ। ତ ଆମେ ରାଜମଣ୍ଡିର ମାଲ ଭରିଛୁଁ ଆର୍ ଆମର ଟ୍ରିପ୍ ତ ଚାଲୁଛେ ରାଜନାନ୍ଦଗାଁव ଟୁ ରାଜମଣ୍ଡି। ତ ଏଇଟା ଜଗଦଲପୁର ରୋଡ ହେ। ଆର୍ ବର୍ତ୍ତମାନ ଆଗକେ ଇହାଦେ 4-5 କିଲୋମିଟର ଆଗକେ ଗଲେ ପଡ଼ବା କେଶକାଲ ଘାଟ। ତ କେଶକାଲ ଘାଟର ଭିଡ଼ିଓ ବନାମା ଆଜକା। ତ ହେଥିର୍ଲାଗି ଏଠାନେ ଟିକେ ଅଟକେଇକିରି ଏଇଟା ଭିଡ଼ିଓ ବନେଇ ପକଉଛୁଁ ଆର୍ ଦେଖାମା କେଶକାଲ ଘାଟର ଭିଡ଼ିଓ, ଘାଟରେ ଗାଡ଼ି କେନ୍ତା ଚଢ଼ବା, କାଣା ସବୁ କିଛି ବତାମା। ତ ପ୍ଲିଜ୍ ଗାଇସ୍, ଏସ୍ ପ୍ରମୋଦ ଡ୍ରାଇଭିଂ ବ୍ଲଗ୍ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରବେ, ଲାଇକ୍ କରବେ, ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଦେଖିପାରୁଥିବ ଗାଇସ୍, ଇଟା ତ ଆମେ କେଶକାଲ ଘାଟ ଚଢୁଛୁ ଇହାଦେ। ଆରୁ ଘାଟରେ ସିଟ୍ ବେଲ୍ଟ ଲଗେଇକି ଚଲେଇ ନି ହୁଏ, ତାର କାରଣ ବତାଉଛେ। ତ ଦେଖବ ଆଗଆଡ଼େ ଏଟା ଦେଖ, ଫୁଲ୍ ଟର୍ନିଂ ଅଛେ। ଏ ଟର୍ନିଂରେ କାଣା ଗାଡ଼ି ଆଗାଡ଼ୁ ହଉଛେ ବୋଲେ ଡ୍ରାଇଭର ଏନ୍ତା ଲୁହିକିରି ଦେଖବା, ଦେଖ ଏନ୍ତା ଲୁହିକିରି ଦେଖବା ବୋଲେ ଦିଶବା। ତ ଲୁହିକିରି ଦେଖବା ବୋଲେ ସିଟ୍ ବେଲ୍ଟ ଯଦି ଲଗେଇଥିବ ବୋଲେ ଏନ୍ତା ଲୁହି ଏଖା ନାଇଁ ପାର। ହେଁ, ଘାଟରେ ସିଟ୍ ବେଲ୍ଟର କିଛି କାମ ନାଇଁ ନା, ହେଲା। ଦେଖ ସେ ଆଗଆଡ଼େ ଫେର୍ ଟର୍ନିଂ ଦେଖ, ଆଗଆଡ଼େ ଫେର୍ ଟର୍ନିଂ ଅଛେ। ତ ଟର୍ନିଂ ମାନକୁ ବାଧ୍ୟ ଡ୍ରାଇଭର ଟିକେ ଆଗକେ ଲୁହିକିରି ଏଖା ଦେଖବାର ପଡ଼ସି, ଭାଇ ଆଗରୁ କେନ୍ ଗାଡ଼ି ହଉଛେ କେନ୍ ବୋଲିକିରି। ତ ହେଥିର୍ଲାଗି ଘାଟରେ ସିଟ୍ ବେଲ୍ଟ ଲଗେଇ ନି ହୁଏ। ଏଟା ବର୍ତ୍ତମାନ ଇହାଦେ ଆମେ କେଶକାଲ ଘାଟ ଚଢୁଛୁ, ଏଇଟା ଦେଖିପାରୁଥିବ। ଗାଡ଼ି ଗୁଡ଼ା ତ ଜାମ୍ ନାଇଁ ଲାଗବାର, ଆରାମସେ ଚଢି ଯାଉଛେ। ଜାମ୍ ଲାଗଲା ଟିକେ ଟେନସନ୍ ହେବାର ପଡ଼ସି। ଏଇଟା ତ ଷ୍ଟାର୍ଟିଂ ହେ, ଆଗକେ ତ ଆର୍ ଚଢ଼ାନ ଅଛେ ତାଲ। ଆର୍ ଘାଟରେ ଗୋଟେ ଜିନିଷ ହେ, ଚଢ଼ାଲା ବେଲେ ତ କିଛି ଟେନସନ୍ ନାଇଁ ସେ, ହେଲା। ଘାଟ ଯେଡ଼େ ବଡ଼ ଘାଟ ବି ହଉ, ଗାଡ଼ି ଚଢୁଥିଲେ କିଛି ଟେନସନ୍ ନାଇଁ ସେ। ଉତରାଲା ବେଲେ ସମଝଦାରୀରେ ଉତରାବାର ପଡ଼ସି। ଆର୍ ଚଢ଼ାଲା ବେଲେ କିଛି ଫରକ ନାଇଁ ପଡ଼େ। ଉତରାଲା ବେଲେ ଆରାମସେ ଗିୟରରେ ଆରାମ ଆରାମସେ ଉତରାବ, ବ୍ରେକ୍ କମ୍ ମାରବ, ତାର ମାନେ ନାହେଲେ ବ୍ରେକ୍ ଶୁ ଗରମ ହେଇକିରି ବ୍ରେକ୍ ଏଖା ନି ଧରେନ। ତ ଚଢ଼ାଲା ବେଲେ ଟେନସନ୍ ନାଇଁ ଥାଏ ଘାଟରେ, ହେଲା। ଉତରାଲା ବେଲେ ଭାରି ଟେନସନ୍ ତାର ମାନେ। ଦେଖି ପାରୁଥିବ ଆଗାଡ଼େ ତ ପୁରା ଏଲ୍ ଟର୍ନିଂ ମାନେ ଅଛେ। ତ ଏଲ୍ ଟର୍ନିଂରେ ସିଟ୍ ବେଲ୍ଟ ଲଗେଇଥିଲେ ଲୁହିକିରି ଦେଖି ନି ହୁଏ, ଏଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ଦେଖିପାରୁଥିବ ଆଗାଡ଼େ ପୁରା ସବୁ ଏଲ୍ ଟର୍ନିଂ ମାନେ ଅଛେ। ଆର୍ କେଶକାଲ ଘାଟ ହେନ୍ତା ବି ତ ବନେ ଲମ୍ବା ଅଛେ। ଦେଖ ଏଇଟା ଏଲ୍ ଟର୍ନିଂ ମାନେ ଦେଖିପାରୁଥିବ ଏଇଟା। ଏଲ୍ ଟର୍ନିଂରେ ତାର ମାନେ ଦୁରିଆରୁ କାଟବାର ପଡ଼ସି ଗାଡ଼ି। ପୁରା ଏନ୍ତା ଦୁରିଆରୁ କାଟବ ବୋଲେ କଟବା ହେନା, ନାହେଲେ ପାଖୁ କାଟବ ବୋଲେ ଗାଡ଼ି ଏଖାନି କଟେ। ଦେଖ ଆମେ ଏଇଟା ଦୁରିଆରୁ କାଟୁଛୁ, ଦୁରିଆରୁ କାଟଲେ ଗାଡ଼ି କଟିଯିବା। ଦେଖ ପୁରା ଏଲ୍ ଟର୍ନିଂ ଅଛେ ଏଇଟା। ଆର୍ ରାସ୍ତା ବି ତ ଘାଟରେ ବନୁଛେ ବାଗିର ଲାଗୁଛେ। ଦେଖିପାରୁଥିବ, ଏଟା ଆମେ ଏ ରୋଡରୁ ଆସିଛୁ ଆର୍ କେତେ ଉପରକେ ଚଢ଼ନୁ ତାର ମାନେ ଏଇଟା। ତଲୁ ହେନ୍ତା କିନ୍ଦରି ଆସିକରି ଏଇଟା you turn, ତାର ମାନେ ପୁରା you turn ବାଗିର ଅଛେ ଏଇଟା ସବୁ ରାସ୍ତା ମାନେ। ତ ଆଡୁ ଆସ୍ନୁ ଆମେ, ଏଇଟା ଚଢ଼ିକି ଯିମୁ ଉପରକେ। ଦେଖିପାରୁଥିବ, ଏଟା ଯେନ୍ ଗାଡ଼ି ମାନେ ଉତରୁଛେ, ସେ ଗାଡ଼ି ମାନେ ଏଠାନେ କଟିକି ନାଇଁ ପାରବାର, ହେଥିଲାଗି ଆମେ ବି ଅଟକିଛୁ। ଆର୍ ପଛକେ ବ୍ୟାକ୍ କରିକିରି ଫେର୍ ଆଗକେ ଆନୁଛନ୍, ତାର ମାନେ ପାରେକେ ନି କଟି ପାରବାର ସିଆଡ଼ୁ ଉତରିଲା ଗାଡ଼ି ମାନେ। ଦେଖିପାରୁଥିବ, ଏ ଟ୍ରକ୍ ଗଲା ପରେ ଫେର୍ ବସ୍ଟେ ହଉଛେ, ବସ୍ ତ ଛଅ ଚକିଆଟା ପାରେକେ କଟି ଯିବା ହେ। ଚାଲ, ଇହାଦେ ଆମେ ଚଢ଼ାମୁ। ଆମରଟା ବି ପାରେକେ କଟିଯିବା, ଆମରଟା ତ ପାରେ କଟିଯିବା ଯେ, ରାଇଟ୍ କଟିଂ ଅଛେ ତ, ପାରେ କଟିଯିବା। ଆମରଟା ତ ପାରେ କଟିଗଲା ଗାଡ଼ି ଯେ। ଦେଖିପାରୁଥିବ, କେଶକାଲ ଘାଟର ସବସେ ଖତରନାକ ଟର୍ନିଂ ହଉଛେ ଏଇଟା, ହେଲା। ସବସେ ଖତରନାକ ଟର୍ନିଂ ହଉଛେ ଏଇଟା କେଶକାଲ ଘାଟର। ପୁରା ଏଇ ଟର୍ନିଂ ବହୁତ ସର୍ଟକଟରେ ଅଛେ, ତ ଦେଖି ଚାହିଁକିରି କାଟବାର ପଡ଼ସି ଗାଡ଼ି। ଦେଖିପାରୁଥିବ, ପୁରା ସର୍ଟକଟରେ ଅଛେ ଏଇଟା ତାର ମାନେ। ଦେଖିପାରୁଥିବ, ଏଇଟା ଗୋଟେ ଜାଗାରେ ଗାଡ଼ି ଅଟକାନୁ, ପାର୍କିଂ ବାଗିର ଜାଗା ଅଛେ ତ ଗୋଟେ ଜାଗାରେ ଗାଡ଼ି ଅଟକାନୁ ଆର୍ ଏଇଟା ଖାନା ପିନା ବନଉଛୁ। ତ ଆମେ ତ କେଶକାଲ ଘାଟ ପାର କରିକିରି ପଲେଇ ଆସିଥିନୁ ନ, ବୋଲେ ଏଠାନେ ଅଟକାନୁ ଆର୍ ଖାନା ବନଉଛୁ। ତ ଚାଲ ଦେଖାମି କେନେ ଖାନା ବନଉଛୁ ଯେ। ଦେଖିପାରୁଥିବ, ଏଇଟା ଗାଡ଼ି ତଲକେ ସବୁ ଉତରାନୁ ଗ୍ୟାସ୍ ଘଷି, ଆର୍ ଏଠାନେ ଏଇଟା ଖାନା ବନଉଛୁ। ତ ଭାତ ତ ଏଇଟା ବସେଇ ଦେନୁ ନ, ଦେଖିପାରୁଥିବ। ବାକି ଏଇଟା ଶାଗ ସବଜି କଟାକଟି ଚାଲିଛେ, ଭାତ ବସେଇ ସାରନୁ ନ ଏଇଟା। ଏଇଟା ତ ଖାନା ବସେଇଛୁ, ତିରପାଲଟେ ବିଛେଇ ଦେନୁ ତଲେ ଆର୍ ଗାଡ଼ି ତଲେ ରାନ୍ଧୁଛୁ ଆଜକା। ଗାଡ଼ି ଟିକେ ଗରମ ହେଇଯାଇଛେ ତ ଚାଲିକି ଆସିଲା ବେଲେ ଗାଡ଼ି ତଲେ ରାନ୍ଧୁଛୁ। ଏଇଟା ତିରପାଲଟେ ବିଛେଇ ଦେନୁ ଆର୍ କଟାକଟି କରୁଛୁ। ଆର୍ ଗୁଟେ ଜିନିଷ୍, ଟାଇମ୍ ତ ଇହାଦେ 2:30 ବାଜିଲାନ। ଆମେ ଗ୍ୟାସ୍ ଆମର ନି ଥାଇ, ସରିଯାଇଥିଲା ଗ୍ୟାସ୍, ବୋଲେ ଗ୍ୟାସ୍ ନୁରି ନୁରି ହଇରାଣ ହେଇଗନୁ। 2 ବଜେ ଗ୍ୟାସ୍ ମିଲଲା, ଗ୍ୟାସ୍ ଭରାନୁ ଫୁଲ୍। ତାରପରେ ଆଜ୍ ତ ସଣ୍ଡେ ହେ, ଚିକନ୍ ବନାମୁ ବୋଲି ଭାବନୁ। ଚିକନ୍ ବି ତିନ୍ ଜାଗା ଅଟକେ ଦେଖନୁ, ଗୁଲା କୁକୁରା ନେଇକିରି କାଟିକିରି ବି ନେବ ବୋଲେ ଦେମୁ, ନାହେଲେ ହେନ୍ତା କାଟିକିରି ନି ଦେମୁ ବୋଇଲେ। ଆର୍ ଯେନ୍ କୁକୁରା ବି 2 କିଲୋ 3 କିଲୋ, ଆମେ 2 କିଲୋ 3 କିଲୋ କାଁ କରମୁ ବୋଇନୁ। ଆର୍ ଲାଷ୍ଟ ଏଇଟା ଦେଖିପାରୁଥିବ, ଅଣ୍ଡା ଛଅଟା ଆନିଛୁଁ ଆର୍ ଆଜି ଅଣ୍ଡା ବନାମୁ। କାଁ କରାଯାଏ, ଆଜ ସଣ୍ଡେ ସ୍ପେଶାଲ ଅଣ୍ଡା ଖାଇବା ନା, ଅଣ୍ଡା ବନାମୁ। ଆର୍ ଭାଇ ଶାଗ ଆନିଛୁଁ।
खाली कर देते हैं।
ତ ଦେଖିପାରୁଥିବ, ଏଇଟା ଭାଇ ଶାଗ ଆନିଛୁଁ। ତ ଭାଇ ଶାଗକେ ଭାଜମୁ ଆରୁ ଅଣ୍ଡା ତରକାରୀ ବନାମୁ ଆଜକା। ଆର୍ ଆଜ ତ ଗାଡ଼ି ତଲେ ବନାଉଛୁଁ, ଦେଖିପାରୁଥିବ ମସ୍ତ ଇନା ପୁରା ଛାଁ ଅଛେ ଆର୍ ପୁରା ସଫା ସୁତର ଅଛେ, ସବୁ ଆଡ଼େ କ୍ଲିନ୍ ଅଛେ ପୁରା ଜାଗା ବି। ତଲେ ବନେଇକିରି ଖାଇଲେ ବି କିଛି ଅସୁବିଧା ନାଇଁନ। ତ ତଲେ ବନେଇକିରି ଖାଇଲେ ଟିକେ ଫ୍ରେଶ୍ ଲାଗ୍ସି ଆର୍ ଭଲ୍ ବି ଲାଗ୍ସି ଆର୍ ପିକନିକ୍ କଲା ବେଲେ ଲାଗ୍ସି ତାର୍ ମାନେ। ତ ଏଠାନେ ଖାନା ପିନା ବନେଇକିରି ଖାଇକିରି ବାହାରିମୁ ଇହାଦେ। ଆର୍ ଆମର ଟ୍ରିପ୍ ତ ଚାଲୁଛେ ଛତିଶଗଡ଼ ଟୁ ଆନ୍ଧ୍ରପ୍ରଦେଶ। ଆର୍ ଆମେ ଯେନୁ ଲୋଡ଼ କନୁ ବର୍ତ୍ତମାନ ଆସିଛୁଁ 250 କିଲୋମିଟର ପହଞ୍ଚିଛୁଁ ଏଠାନକେ। ଇ ତ 250 କିଲୋମିଟର ହେଇଛେ ଆର୍ ତ ଆମକୁ 500 କିଲୋମିଟର ଯିବାର ଅଛି ତାହେଲେ ଆଗକେ। ଦେଖୁଁ, ଖାନା ପିନା ଖାଇକିରି ଏଠାନୁ ବାହାରିମା ଆର୍ ବାହାରିକିରି ଫେର୍ ଧୀରେ ଧୀରେ ଆରାମସେ ଯିମା। କାଲି ତକ ଯଦି ପହଞ୍ଚିମା ବୋଲେ ତ ଭଲ୍ କଥା, ନହେଲେ କାଲି ସନ୍ଧ୍ୟା ତକ ପହଞ୍ଚିଲେ ବି ପରଦିନ ଖାଲି ହେବା ଆର୍ କାଁ କରାଯାଏ। ତ ଦେଖୁଥିବ ଏଟା ଲେସୁନ ଲୁସୁନ ଉଚଲା ଉଚଲି ଚାଲିଛେ। लहसुन इतना हो जाएगा ना?
थोड़ा साग में डालेंगे, अंडा में भी डालेंगे, कढ़ाई में डाल देंगे।
हाँ, ठीक है। हाँ, और ଆମେ ତ ତିନି ଲୋକ ଅଛୁଁ ଏଇଟା, ବୋଲେ ତିନି ଲୋକ ରାନ୍ଧୁଛୁଁ ଏଠାନେ। अदरक और लहसुन कूटेगा क्या?
हाँ, वो कूट के, हाँ, वो अंडा में डालेंगे तो देख लेंगे प्याज में है क्या।
हाँ? अदरक है? ठीक है। क्या करेंगे, चिकन के लिए इतना टाइम हो गया है।
हाँ भाई, वो है क्या भी लाइन में है, जैसा जो मिल गया खाना पड़ेगा।
नहीं, लेट हो गया ना आज थोड़ा।
हाँ, क्या करेंगे वो गैस के लिए, नहीं तो लेट नहीं होता। गैस के चक्कर में ही हम लोग को लेट।
हाँ, गैस पहले कल भरा लेता तो सही रहता ना।
अभी क्या मालूम इधर ऐसे वो हो जाएगा, सही रहता है। चलो किस्मत में तो क्या है, भरा लिया, अब टेंशन नहीं है। आप कम से कम 20 दिन 25 दिन तक टेंशन नहीं है।
हाँ।
4 केजी डाल दिया ना।
हाँ, 4 केजी डाल दिया, 4 केजी डाला गया।
हाँ, ये 100 ग्राम कम, 3 केजी 900।
हाँ, नहीं, गैस रहने से हम लोग का इतना टाइम खाना वाना बनाए खा लेता था।
हाँ, खाना बनाने खा के किधर चले जाता है, इतना रुकने का भी वो नहीं था।
हाँ, गैस नहीं, गैस का कारण से इतना टेंशन हो गया।
यही तो कब खाना गैस रहने से बनाने के लिए कितना टाइम लगता
टाइम रहता तो वो झाड़ का नीचे जाके बनाने से और अच्छा था।
है।
हैं, छाँव है पूरा।
हाँ हाँ, खाओ यार, वो अच्छा भी है। या ये भी ठीक है, गाड़ी ये भी ठीक है।
नहीं, ये भी ठीक है। तो गाड़ी चलने से थोड़ा हवा लगेगा ना, दूसरा गाड़ी रोड का साइड में है ना।
हाँ हाँ।
देवार देवाड़ा ତେଲ ଦଉଛେ କଢ଼େଇରେ, ଆର୍ ତେଲ ଟିକେ ଦେଇକିରି ପହଲା ଶାଗକେ ଭାଜି ଦେମା ବୋଲଛୁଁ। ଅଣ୍ଡା ତ ସିଝେଇକି ରଖିଦେଇଛୁଁ, ଉଚଲାବାର ଅଛି ଖାଲି। ତେଲ ଟିକେ ଦେଇକିରି ପହଲା ଶାଗକେ ଭାଜି ଦଉଁ। ଶାଗକେ ଭାଜି ଦେଇ ସାରିଲା ପରେ ହେତକର ଅଣ୍ଡା ତରକାରୀ ବନାମା। ତେଲ ତ ଗରମ ହେଇଗଲା ବୋଲେ ଇହାଦେ ସୋରଷ ଟିକେ ଦେଇଦଉଁ। ସୋରଷ ଦେଇ ସାରିଲା ପରେ ଏଠି ଦେଖିପାରୁଥିବ ଗୋଟେ ଲେସୁନ ଟିକେ ଉଚଲେଇଛୁଁ, ତ ଲେସୁନ ଟିକେ ଦେଇଦେମା। ଏ ଦେଖ, ଦୁଇ ଚାରିଟା ଲେସୁନ ଅଛେ, ଲେସୁନ ଦେଇଦେମା। ଆର୍ ଗୋଟେ ଜିନିଷ, ଶୁଖା ମିର୍ଚା ଟିକେ ଦେଲେ ଭଲ ହେଇତା କି କଞ୍ଚା ମିର୍ଚା। ତ ଆମର ଶୁଖା ମିର୍ଚା କଞ୍ଚା ମିର୍ଚା ବି ନେଇନ। ତ ଇହାଦେ ଏଇଟା ଶାଗକେ ଏକା ଲଗେଇଦେମା। ତ ସୋରଷ ଆର୍ ଲେସୁନ ତ ହେଇଗଲା ବୋଲେ ଶାଗକେ ଦେଇଦଉଁ। ଦେଖିପାରୁଥିବ, ଏଇଟା ନୁନ୍ ଟିକେ ଦେଇଦଉଁ ଉପରେ। ନୁନ୍ ଟିକେ ଦେଇକିରି ଦୁଇ ବାର ଘାଣ୍ଟି ଦେମା ବୋଇଲେ ସିଝିଯିବା ଜଲ୍ଦି। ବନ୍ଦ କଲ। ଏଟା ତ ଶାଗ ତ ବନିକି ରେଡ଼ି ହେଇଗଲାନ ବୋଲେ ଇହାଦେ ଶାଗକେ ଉତରେ ଦେମା ଆର୍ ଗଞ୍ଜ ବସାମା। ସେଇଟା ଦେଖିପାରୁଥିବ, ଅଣ୍ଡା ବି ଉଚଲା ହେଲାନ। ଏଟା ଦେଖିପାରୁଥିବ, ଅଣ୍ଡା ବି ଉଚଲା ହେଲାନ। ତ ଇହାଦେ ଗଞ୍ଜ ବସେଇକିରି ଅଣ୍ଡାକେ ତେଲ ଟିକେ ଛାନି ଦେମା। ତ ଶାଗ ହେଇଗଲା, ଶାଗକେ ଉତରେ ଦଉଁ। ଶାଗ ତ ତେଲ ଦେଇଦଉଁ। ତେଲ ଦେଇ ଦେଇକିରି ତେଲ ଗରମ ହେଲା ଅଣ୍ଡାକେ ଟିକେ ଭଲ କରି ଛାଣିଦେମା ତେଲ। ଅଣ୍ଡାକେ ଛାଣି ସାରିଲା ପରେ ହେତକର ତରି ବନେଇକିରି ଅଣ୍ଡାକେ ଦେମା। ତ ହଳଦୀ ଟିକେ ଦେଲା ପରେ ଅଣ୍ଡା ନାଇଁ ଲଟକେ ହେନ୍ତା ବୋଲସନ୍ ବୋଲେ ତେଲରେ ହଳଦୀ ଟିକେ ଦେଇଦଉଁ। ସବେ ହେନ୍ତା କହେସନ୍, ତ ହଳଦୀ ଟିକେ ଦେଇଦଉଁ ତେଲେ। ତ ତେଲ ତ ଗରମ ହେଇଗଲାନ ବୋଲେ ତେଲ ଅଣ୍ଡାକେ ଛାନି ଦଉଁ। ଆର୍ ଆମେ ତ ଛଅଟା ଅଣ୍ଡା ଆନିଛୁ ବୋଲେ ସବୁ ଅଣ୍ଡାକେ ବାହାରକେ ଝମ୍ପେଇ ଦଉଁ। ଏଟା ଅଣ୍ଡା ତ ତେଲ ଭାଜି ହେଇଗଲାନ ବୋଲେ ଅଣ୍ଡାକେ ବାହାର କରିଦଉଁ ଗୋଟେ ଗୋଟେ କରି ଆର୍ ଥାଲିରେ ସାଇଡ଼୍ କରି ରଖିଦଉଁ। ଆର୍ ତାରପରେ ହେତକର ପିଆଜ ପୁଜି ଲଗାମା। ପିଆଜ ତ କାଟିକି ରଖିଥିନୁ ନ, ତ ତେଲରେ ପିଆଜକେ ଦେଇଦଉଁ। ପିଆଜ ଭଲ କରି ଭାଜି ହେଇଗଲା ପରେ ତାରପରେ ଅଦା ଲସୁନ ଦେମା। ତ ପିଆଜ ଦେଇକିରି ଭଲ କରି ଟିକେ ଭାଜୁଁ। ଦେଖିପାରୁଥିବ, ଏଇଟା ଉଇଲ୍ ତ ଭାଜି ହେଇକିରି ପୁରା ଲାଲ ହେଇଗଲାନ ବୋଲେ ଏଇଟା ଅଦା ଲସୁନ ପେଷ୍ଟ, ଅଦା ଲସୁନ ପେଷ୍ଟକେ ହାତେ ଦେଇଦେମା ଏଇଠି ଆର୍ ଦେଇକି ଟିକେ ଭଲ କରି ଭାଜମା। ଅଦା ଲସୁନ ତ ବନିକି ରେଡ଼ି ହେଇଗଲାନ ବୋଲେ ଇହାଦେ ଏଇଟା ଜିରା ମସଲା ଆଇଟମ୍ ଡାଲମା। ମିର୍ଚା, ଜିରା ଗୁଣ୍ଡ, ହଳଦୀ ସବୁଟା ଅଛେ। ଏଟାକେ ଦେଇକି ଟିକେ ଭଲ କରି ମିଲେଇଦେମା। ଭଲ କରି ମିଲେଇ ସାରିଲା ପରେ ମସଲା ହେଇଗଲା ପରେ ହେତକ ଟମାଟରକେ ଲଗାମା। ଦେଖିପାରୁଥିବ, ମସଲା ତ ବନିକି ରେଡ଼ି ହେଇଗଲା। ତ ଇହାଦେ ଯେନ୍ ଟମାଟର କାଟିଥିମୁ ସେ ଟମାଟରକେ ଦେଇଦେମା। ଟମାଟର ବିଲିକିରି ପୁରା ମସଲା ସାଙ୍ଗେ ମିଶିଗଲା ପରେ ହେତକର ଆଲୁକେ ଦେବାର ଅଛି, ଆଲୁ ଆରୁ ଅଣ୍ଡାକେ ଦେବାର ଅଛି। ନୁନ୍ ଟିକେ ଏଇଟା ଦିଆ ହଉଛେ, କାରଣ ଟମାଟର ସିଝବା, ନୁନ୍ ଟିକେ ଦେଇଦଉଁ। ଦେଖିପାରୁଥିବ, ଟମାଟର ବି ତ ମିଶିଗଲାନ ଏଠି।
ବୋଲେ ଆଲୁକେ ଦେଇଦଉଁ। ଆଲୁକେ ମିଶେଇ ଦେଇକି ଟିକେ ଭଲ୍ କରି ଭାଜି ଦେମା। ଆର୍ କମ୍ ସେ କମ୍ ବି 4-5 ମିନିଟ୍ର ଲାଗି ଛାଡ଼ିଦେମା। ତାରପରେ ହେତକର ଅଣ୍ଡାକେ ଲଗାମା। ଦେଖି ପାରୁଥିବ, ଏଇଟା ଅଣ୍ଡା କରି ବନିକରି ତ ରେଡ଼ି ହେଇଗଲାନ। ତ ଇହାଦେ ଯେନ୍ ଅଣ୍ଡାକେ ତେଲେ ଫ୍ରାଏ କରିଥିନା, ତ ସେ ଅଣ୍ଡାକେ ଇହାଦେ ଦେଇଦେମା। ଦେଖିପାରୁଥିବ, ଏଇଟା ତ ଛଅଟା ଅଣ୍ଡା ଅଛି। ତ ଛଅଟା ଅଣ୍ଡାକେ ଇହାଦେ ଏଇଠି ଦେଇଦେମା। ଦେଇକିରି କମ୍ ସେ କମ୍ ବି 10ରୁ 15 ମିନିଟ୍ ବାଗି ଟିକେ ସିଝେଇ ଦେମା, କାହିଁକି ପାନି ଟିକେ ଦେଇ ଦେଇଛୁଁ ଆଲୁ ସିଝବା ବୋଲିକିରି। ତ କମ୍ ସେ କମ୍ ବି 10ରୁ 15 ମିନିଟ୍ ସିଝେଇ ଦେମା। ତାରପରେ ହାତକର ବନିକି ରେଡ଼ି ହେଇଯିବା ଅଣ୍ଡା ଫ୍ରାଏ। ଦେଖିପାରୁଥିବ, ଏଇଟା ଆମର ଅଣ୍ଡା କରି ବନିକରି ତ ରେଡ଼ି ହେଇଗଲାନ, ଆର୍ ଉତରେ ସାରନୁନ ଏଇଟା। ତ ଇହାଦେ ଭାତ ଭୁତି ବାଢ଼ା ବୁଢ଼ି କରୁ, ଭାତ ଭୁତି ବାଢ଼ିକିରି ଖାଇମା। ଟାଇମ୍ ବି ହେନ୍ତା ବି 4 ବାଜିଗଲା, ଆଜକା ଲେଟ୍ ହେଇଗଲା। କାଁ କର୍ମା, ଗାଡ଼ି ଘୋଡ଼ା ତ ଲେଟ୍ ହେସି ଏକା ହେନ୍ତା। କେନ୍ ଦିନ ଲେଟ୍ ହେବା, କେନ୍ ଦିନ ଜଲ୍ଦି ବି ଖାଇବ, ତ ହେନ୍ତା ହେଇଯାଏସି ଦିନେ ଦିନେ। ଦେଖୁଁ, ଭାତ ଭୁତା ବାଢ଼ି ପକଉଁ ତିନ୍ ଜାଗାରେ, ତିନିଟା ତ ଆମର ତ ତିନ୍ ଲୋକ୍ ଅଛୁଁ ବୋଲେ ତିନ୍ ଜାଗାରେ ଭାତ ଭୁତି ବାଢ଼ି ପକଉଁ, ଆର୍ ତାରପରେ ଖାଇମା ଏଠାନୁ ଆର୍ ବାହାରିମା। ज़्यादा लेट हो गया नहीं क्या आज?
हाँ, क्या करेंगे, गैस के चक्कर में।
हाँ।
थोड़ा गैस नहीं हाँ, वो हाँ, गाड़ी लाइन में तो ये
कभी कभी होता है ऐसा। नहीं क्या? कभी कभी 3-4 बज जाता है।
हाँ, कभी कभी तो खाना भी नहीं मिलता, सब कुछ रहने से भी नहीं मिलता।
खाना नहीं मिलता बोलो। हाँ।
गाड़ी लाइफ भी ऐसे है।
वही तो बोल रहा हूँ, गाड़ी लाइन मुश्किल है।
हाँ, मुश्किल है।
पूरा।
बहुत मेहनत करना पड़ता है।
हाँ, हाँ।
क्योंकि हर चीज रहने से भी तो जब टाइम नहीं मिलता।
हाँ।
माल भी पहुंचाने का टाइम रहता है, गाड़ी को टाइम से पहुंचाना पड़ता है। क्या करेगा, ड्राइवर का जिंदगी है ऐसा।
अरे नहीं, नाश्ता किया तो थोड़ा टेंशन नहीं है ना।
ऐसे तो
नाश्ता कर लिया था ना सुबह।
हाँ।
ତ ଦେଖିପାରୁଥିବ, ଏ ତିନ୍ ଜାଗାରେ ତରି ବାଢ଼ି ସାରିନିନ, ତରି ଆର୍ ଅଣ୍ଡା।
हाँ, भूख नहीं लगा। ठीक है, ठीक।
ତିନ୍ ଜାଗାରେ ଏଇଟା ବାଢ଼ନୁ ଏଇଟା। ଆର୍ ତିନ୍ ଜାଗାରେ ବାଢ଼ିକିରି ହେତର ଖାନା ପିନା ଖାଇମୁ। ତ ଶାଗ୍ ତ ଆମେ ବନେଇଥିନୁ, ଦେଖିପାରୁଥିବ, ଏଇଟା ଶାଗ୍ ବି ଅଛେ। ଶାଗ୍ ଟିକେ ଟିକେ ନେଇଯାଉଁ। ଲାଲ ଭାଜି ଶାଗ୍ ଖାଇଲା ପରେ ବ୍ଲଡ଼ ହେସି, ହେଥିଲାଗି ଭାଜି ଶାଗ୍ ଟିକେ ଘିନ୍ନୁ। ଏଇଟା ବାଟେ ମିଲିଗଲା ତ ଫ୍ରେଶଟା, ବୋଲେ ଶାଗ୍ ଟିକେ ବି ଘିନି ପକାନୁ। ତିନ୍ ଜାଗାରେ ବାଢ଼ି ପକାଉଁ। ଆର୍ ବାଢ଼ିକିରି ଭାତ ଢାପି ଦଉଁ। ଆର୍ ଖାଇକିରି ବତଉଛୁଁ କେନ୍ତା ଲାଗୁଛେ ଯେ। ଏ ଦେଖ, ଖାଉଁ କେନ୍ତା ଲାଗୁଛେ, ଖାଇକି ଟିକେ ବତାମା। ଅଣ୍ଡା କରି ଟେଷ୍ଟ ଲାଗୁଛେ, ଶାଗ୍ କେନ୍ତା ଲାଗୁଛେ ଟିକେ ଦେଖୁଁ।
शायद हल्का सा और पकने वाला था।
नून थोड़ा ज़्यादा डाल दिया ना?
नहीं, ठीक है, लेकिन और थोड़ा पकेगा तो ठीक था।
और थोड़ा पकना था नहीं?
जाने तो अभी क्या करेंगे, टाइम भी बहुत हो गया।
ଆମେ ତ ଖାନା ଉନା ଖାଇ ସାରନୁ ନ, ଆର୍ ସବୁ ରେଡ଼ି ହେଇଗଲା, ବାନ୍ଧି ବୁନ୍ଧା କରି ରଖିଦେନୁ, ତିରପାଲ ବି ଭରେଇଥିନୁ, ହେଟା ବି ଉପରେ ଶୋଇଦେନୁ। ତ ଖାନା ଉନା ଖାଇ ସାରନୁ, ଆର୍ ଚାଲ ଇହାଦେ ବାହାରୁଛୁଁ, ଆର୍ କାଁ କର୍ମା। ଖାନା ଖାଇତେ ଖାଇତେ ତ 4 ବାଜିଗଲା। ତ ଇହାଦେ ବାହାରିକିରି ଯାଉଛୁଁ, ଦେଖିପାରୁଥିବ ଏଟା ମେନ୍ ରୋଡ। ଧୀରେ ଧୀରେ ଆରାମସେ ଯାଉଁ, ଆମର ତ ଆର୍ ଗୁଟେ ଗାଡ଼ି ଆଗଡ଼େ ଅଛେ, ସେ ଅଟକିଛେ ଆଗଡ଼େ। ତ ଯାଉଁ ଆରାମ ଆରାମସେ ଇହାଦେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଆମର ଟ୍ରିପ୍ ତ ଚାଲୁଛେ ରାଜନାନ୍ଦଗାଁରୁ ରାଜମୁଣ୍ଡ୍ରୀ। ଆର୍ ଆମେ ଏନା ସୁକମା ପାର କରିକିରି କୋଣ୍ଟାର 20 କିଲୋମିଟର ଆଗକେ ଅଛେ। ତ ଦେଖିପାରୁଥିବ, ସୁକମା ରୋଡ଼ରେ ଅଛୁଁ ଏଇଟା, ସୁକମା କୋଣ୍ଟା ରୋଡ଼ରେ। ତ ଆମର ଗାଡ଼ିଟା ଏଠାନେ ବ୍ରେକଡାଉନ୍ ହେଇଗଲା, ଆମର କିନପିନ୍ ଛିଡ଼ିଗଲା। ତ ଏଟା ଗାଡ଼ି ସାଇଡ୍ କରିଦେନୁ, ଦେଖିପାରୁଥିବ, ଏଟା ଗାଡ଼ି ସାଇଡ୍ରେ ଅଛେ। ତ କିନପିନ୍ ଛିଡ଼ିଗଲା ହେଲେ ଜେକ୍ ଜୁକା ଚଢ଼ାନୁ ଆର୍ ହଲେଇ ହୁଲା କରି ଦେଖନୁ, ତ କିନପିନ୍ ଛିଡ଼ିଗଲା। ଇହାଦେ ମିସ୍ତ୍ରୀ ଡାକି ଯିବାର ଅଛେ। ତ ମିସ୍ତ୍ରୀ ଠାନୁ ଯିବ 20 କିଲୋମିଟର ଯିବାର ପଡ଼ବା କମ୍ ସେ କମ୍ ବି କୋଣ୍ଟା। ତ ଦେଖୁଛୁ କେନ୍ ଟ୍ରକ୍ ଟୁକା ନି ଆସବା, ଟ୍ରକ୍ ଟୁକା ଆସଲେ ଛେକିକିରି ଲିଫ୍ଟ ମାରିକିରି ଯିମୁ ବୋଲଛୁଁ। ତ ଦେଖିପାରୁଥିବ, ଗାଡ଼ି ରୋଡ ସାଇଡ୍ରେ ଅଛେ, ଆର୍ ଇନେ ଏକା ଛିଡ଼ିଗଲା, ଆର୍ ଯେଇ ନି ହୁଏନ। ଦେଖିପାରୁଥିବ, ଟାୟାର ବି ଟିକେ ଚାଟି ଦେଇଛେ ଗୋଟେ ସାଇଡ୍, ତାର ମାନେ ଟାୟାର ବି ଇଆଡ଼େ ତାର ମାନେ ସରି ଯାଇଛେ, ଦେଖିପାରୁଥିବ ଏଇଟା। ଇଆଡ଼େ ଗୋଟେ ସାଇଡ୍ ଅନ୍ ସାଇଡ୍ ସରିଗଲା। ବୋଇଲେ ମତେ କମ୍ ସେ କମ୍ ବି 5-6 କିଲୋମିଟର ପଛାଡ଼ୁ ଜଣା ପଡ଼ଲା। ତ ମୁଇଁ 5-6 କିଲୋମିଟର ଆଗଡ଼େ ଜଙ୍ଗଲ ଅଛେ, ତ ହେଥିର୍ଲାଗି ଇଆଡ଼େ ଗାଁକୁ ଟିକେ ନଉ ବଇନି ଆର୍ ଗାଁକେ ଆନି ପଡ଼ଲାନି। ଦେଖିପାରୁଥିବ, ଏଇଟା ଘର ଦୁଆର ବନା ହେଇଛେ ଏଠାନେ। ଏଇଟା ଗୋଟେ ଛୁଟିଆ ବସ୍ତିଟେ। ତ ଏଇନା ଯଦି ଅଟକିଲ ବୋଇଲେ ବି କିଛି ନାଇଁ, ଯଦି ରାତି ଶୋଇମୁ ବୋଇଲେ ବି କିଛି ଟେନସନ୍ ନାଇଁ ନା ବୋଲିକିରି ଇନକେ ପଲେଇ ଆସ୍ନୁ। ଆର୍ ଏଟା ରୋଡ ତଲେ ତ ଗାଡ଼ି ରଖିଛୁଁ, ଜାଗା ବି ନାଇନ, ଦୁଇଟା ଚକା ଉତରେ ବି ନାଇଁ ପାର। ଦେଖିପାରୁଥିବ, ଏଟା ମାଟ୍ ଡାଲିକିରି, ତାର ମାନେ ନୂଆ ନୂଆ ମାଟ୍ ଡାଲିକିରି ଏଟା ଚେକେଇଛେ ବାଗିର୍ ଲାଗୁଛେ। ତ ଦୁଇଟା ଚକା ଉତରେ ନୁହେଁ ଥିଲେ ଗୋଟେ ଚକା ରୋଡେ ଆର୍ ଗୋଟେ ଚକା ଉତରେ ରଖିଛୁଁ। ଆର୍ ଗାଡ଼ି ଘୋଡ଼ା ତ ଆସୁଛେ, ପଛଆଡ଼େ ସେଫ୍ଟି ଦେମା। ରାତି ଯଦି ଏଠାନେ ଅଟକିମା ବୋଇଲେ ଫୋର୍ ଇଣ୍ଡିକେଟର ଦେଇକିରି ସବୁ ସେଫ୍ଟି ସୁଫ୍ଟା ଦେଇକି ରଖମା ଗାଡ଼ି ଏଠାନେ। ଆରୁ ଆମର ତ ଗାଡ଼ି ଦେଖିପାରୁଥିବ ପୁରା ଖରାରେ ଅଛେ। ତ ଚାଲ ଦେଖାମି ତମକୁ। ସେଇଟା ଗୋଟେ ଗଛ ତଲକେ ନେନୁ ଆର୍ ଖାନା ପିନା ବନଉଛୁଁ। ତ ଭାତ ତ ଆମର ବନିକି ରେଡ଼ି ହେଇଗଲାନ। ତ ଇହାଦେ ତୁନ୍ ବନଉଛୁଁ। ଆର୍ ଆଜ୍ ତ ଏଟା କୁବି ଆରୁ ପୁଟଲ ଅନା ହେଇଛେ, ତ କୁବି ଆରୁ ପୁଟଲ ତୁନ୍ ବନଉଛୁଁ। ତ ଦେଖିପାରୁଥିବ, ଏଟା ଗୋଟେ ଗଛ ତଲେ ବନଉଛୁଁ। ଦେଖ, ଏଟା ଆଜ୍ କୁବି ଆର୍ ପୁଟଲ ତୁନ୍ ବନା ହେଇଛେ। ସବୁ ତୁନ୍ ତ ରେଡ଼ି ହେଇଗଲାନ, ଖାଲି ଖାଇବାର ବାକି ଅଛେ, ସିଝିଗଲେ ଖାଇବାର ଅଛେ ଖାଲି। ତ କାଁ କର୍ମା, ଡ୍ରାଇଭର ଲାଇଫ୍ ଏନ୍ତା ହେସି, କେତେବେଲେ କେନ୍ କଥା, ଗାଡ଼ି ଘୋଡ଼ାର ଗ୍ୟାରେଣ୍ଟି ନାଇନ। ଦେଖିପାରୁଥିବ, ଖାନା ଉନା ତ ବନିକି ରେଡ଼ି ହେଇଗଲା। ତ ଏଟା ମୁଇଁ ବାଢ଼ା ବୁଢ଼ି କରିକି ଖାଉଛେଁ। ଖାଇକିରି ମିସ୍ତ୍ରୀ ଡାକି ଯିବାର ଅଛେ, ତ 20 କିଲୋମିଟର ଯିବାର ପଡ଼ବା, ହେଥିଲାଗି ଭାତ ବନିଗଲାନ ବୋଇଲେ ଖାଇକିରି ଯାଏସିଁ ବୋଲଛେଁ। ଆର୍ ଦେଖୁଥିବ ଡ୍ରାଇଭର ଲାଇନ୍ କେଡ଼େ ଟେନସନ୍ ଯେ, କେନ୍ ମାଲଟେ ପହଞ୍ଚାବାଲା କମ୍ ତକଲିଫରେ ପହଞ୍ଚେ ନାଇଁ ହୁଏ। ଦେଖୁଛ ତ କେତେ ପରେଶାନୀ ହେବାର ପଡୁଛେ। ଗାଡ଼ି ନସିଗଲା ହେଠାନେ, ଗାଡ଼ି ଅଛେ ରୁଡ଼େ, ଆମେ ଅଛୁ ଏଟା ଗଛ ତଲେ। ଦେଖୁଛ, ଗାଡ଼ି ସିଆଡ଼େ ଅଛେ ରୁଡ଼େ, ଆର୍ ଆମେ ଖାନା ଖାଉଛୁ ଏଟା ଗଛ ତଲେ। କେନ୍ ଦିନେ କେନ୍ ପରିସ୍ଥିତି, ହର ଦିନ ନୂଆ ଜାଗାକେ ଯିବ, ନୂଆ ରୋଡ଼କେ ଯିବ, ନୂଆ ନୂଆ ଲୋକର ସାଙ୍ଗେ ଭେଟ ଘାଟ ହେବ, ପୁରା ମୁସ୍କିଲ ହେ। ଇଟା ଗୋଟେ ଫେର୍ ଆମେ ନୂଆ ରୋଡ଼େ ଯାଉଛୁଁ, କେତେ 3-4 ବର୍ଷ ହେଲା ଏଇ ରୋଡ଼େ ନେଇ ଯାଇଥାଇ, କମ୍ ସେ କମ୍ ବି 4-5 ବର୍ଷ, ତାର୍ ମାନେ ଏଟା ପହେଲା ଯାଉଛୁଁ ଏଇ ରୋଡ଼େ। ତ କେନ୍ ଜାଗାରେ କେତେବେଲେ ଯିବ, କେନେ ବ୍ରେକଡାଉନ୍ ହେଇଯିବା, କେନେ କାଣା ହେବା, ଗାଡ଼ି ଘୋଡ଼ାର ବହୁତ ଟେନସନ୍ ହେ। କାଁ କର୍ମା, ଯାଉ ଖାନା ଉନା ଖାଇକିରି ମେକାନିକ୍ ଡାକି ଆନ୍ମା, ଆର୍ ମେକାନିକ୍ ଡାକି ଆନ୍ଲା ପରେ ତ ଦେଖମା କାଣା କାଣା ହେଇଯାଇଛେ। ଦେଖିପାରୁଥିବ, ଆମର୍ ଗାଡ଼ି ତ ଇନ କାମ ନାଇଁ ହେଇପାରଲା। ମେନ୍ କଥା ହଉଛେ ମେକାନିକ୍ ନି ମିଲଲେ। ଏନେ କମ୍ ସେ କମ୍ ବି 50 କିଲୋମିଟର ଯିବ ପଛଆଡ଼େ ସୁକମା ଅଛେ, ଆଗଡ଼େ ଭଦ୍ରାଚଲମ 100 କିଲୋମିଟର। ତ ସୁକମା ନାହେଲେ ଭଦ୍ରାଚଲମରୁ ମେକାନିକ୍ ଆସବାର୍ ପଡ଼ବା। ତ ପାଖାପାଖି କୌଣସି ଜାଗାରେ ମେକାନିକ୍ ନି ମିଲଲେ। ଯାଇଥିନି 20-25 କିଲୋମିଟର ତକ୍, ଗୋଟେ ଜାଗାରେ ମେକାନିକ୍ ଥିଲା ବେଲେ ସେ ବନ୍ଦ କରିଦେଲା ନା, ପୁରା ଦୁକାନ ନି ଖୋଲବାର୍। ତ ଭଦ୍ରାଚଲମରୁ କଥା ଲାଗିଛୁଁ, ମେକାନିକ୍ କାଲି ସକାଲେ ଆସବା। ଆର୍ ଆମର୍ ଗାଡ଼ି ତ ଆଜ୍ ସକାଲୁ ବ୍ରେକଡାଉନ୍ ହେଇଥିଲା, ଏଠାନେ ରୁଡ଼େ ଏଖା ଅଛି, ଦେଖିପାରୁଥିବ। ଆର୍ ଆମର୍ ଗାଡ଼ି ତ ଯିବାର ପରିସ୍ଥିତିରେ ନି ନ, ଯିବାର ପରିସ୍ଥିତିରେ ଥିଲେ ତ କେନ୍ ଭଲ୍ ଜାଗା ଗୁଡ଼ିକେ ନେଇଥିତୁ। ତ ଗୁଟେ ଚକା ରୁଡ଼େ ଅଛେ ଆର୍ ଗୁଟେ ଚକା ରୋଡ଼ ଉତରେକେ ରଖିଛେଁ, ସେଫ୍ଟି ଜାଗାରେ ଅଛେ, କିଛି ଟେନସନ୍ ନାଇଁ ନା। ଫିର୍ ବି ପାର୍କିଂ ଆର୍ ଫୋର୍ ଇଣ୍ଡିକେଟର ଲଗେଇକି ରଖିଛେଁ, କାଇଁ ରାତିରେ ବେଲେ କେନ୍ ଗାଡ଼ି ଗୁଡ଼ା ଆସୁଥିବା ବେଲେ ଦୁରିଆରେ ଦେଖିପାରବା। ଆରୁ ଇନେ ହେନ୍ତା ବି ଇ ରୋଡ଼େ ତ ଗାଡ଼ି ବେଶୀ ନାଇଁ ଚଲେ, ସୁକମା ଭଦ୍ରାଚଲମ ରୋଡ଼ରେ ରାତିରେ ବେଲେ ଗାଡ଼ି ବେଶୀ ନାଇଁ ଚଲେ, ବାଇଚାନ୍ସ ଗୋଟେ ଗୋଟେ ଗାଡ଼ି ଆଏସି। ଫିର୍ ବି ଆମର୍ ସେଫ୍ଟି ଆମେ ବନେଇକି ରଖବାର୍ କଥା, ସେଥିର୍ଲାଗି ଫୋର୍ ଇଣ୍ଡିକେଟର ଆର୍ ପାର୍କିଂ ଜଲେଇକି ରଖିଛେଁ। ଭଲେ ବ୍ୟାଟେରୀ ଡାଉନ୍ ହେଲେ ଚଲବା, ଲେକିନ୍ ସେଫ୍ଟିରେ ଗାଡ଼ି ରହବାର୍ କଥା। କାଇଁ ବ୍ୟାଟେରୀ କେନେ 300-400 କି 500 ଟଙ୍କା ଦେଲା ବେଲେ ଆନିକିରି ଷ୍ଟାର୍ଟ କରେଇ ହେବା। ତ ଚାଲ ପଛଆଡ଼େ ବି ଦେଖାମି କେନ୍ତା ସେଫ୍ଟିରେ ରଖିଛୁଁ ଯେ। ପାରୁଥିବ, ଏଟା ଡାଲ୍ ଡୁଲି ଦେଇଛୁଁ ଆର୍ ଲାଲ୍ ଟୁଆଲ୍ ଗୁଟେକେ ବି ଦେଇଛୁଁ, ଆର୍ ଫୋର୍ ଇଣ୍ଡିକେଟର ବି ଜଲୁଛେ, ପାର୍କିଂ ବି ଜଲୁଛେ। ତ ଦୁରିଆନୁ କେନ୍ ଗୁଟେ ଦେଖିଲେ ତାର୍ ମାନେ ଦେଖିପାରବା ଯେ ଲାଲ୍ ଟୁଆଲ୍କେ ଦେଖିକିରି ଜାନିପାରବା ଗାଡ଼ି ବ୍ରେକଡାଉନ୍ ଅଛେ ବୋଲିକିରି। ତ କମ୍ ସେ କମ୍ ବି ତାହାକେ ଦୁରିଆନୁ ଦିଶିଯିବା ହେଟା। ଯେନ୍ ଠାନେ ବି ରୋଡ଼େ ଗାଡ଼ି ଅଟକିଲେ ଏନ୍ତା ସେଫ୍ଟିରେ ରଖବାର୍ କଥା। ଆର୍ ଆମର୍ ଗାଡ଼ି ତ ଯିବାର ପରିସ୍ଥିତିରେ ନ ବୋଲେ ଆମକୁ ଇନେ ଏଖା ରଖବାର୍ ପଡ଼ିଛେ। ଆର୍ ଇ ଲୋକର୍ ସେଫ୍ଟି ଇ ଲୋକ୍ ବନେଇକି ରଖବ, କାଣା ଗାଡ଼ିବାଲା ମାନେ କିଏ ଝୁମରୁଥିବା କିଏ କାଣା କରୁଥିବା ହେଲେ ଲାଇଟ୍ ଜଲୁଥିଲେ ଏଖା ସେ ଜାନିପାରବା ଗାଡ଼ି ବ୍ରେକଡାଉନ୍ ଅଛେ କି ଅଟକିଛେ ବୋଲିକିରି। ତ ଆମେ ଏଇଟା ଦେଖ, ଏନ୍ତା ସେଫ୍ଟି କରିକି ରଖୁଛୁ ଏଠାନେ ଗାଡ଼ି। ଏଟା ଦେଖିପାରୁଥିବ, ଡାଲ୍ ଡୁଲି ସବୁ ଦେଇକିରି ଏଟା ଲାଲ୍ ଟୁଆଲ୍ଟେ ଦେଇଛୁଁ ଆର୍ ଫୋର୍ ଇଣ୍ଡିକେଟର ବି ଜଲୁଛେ, ଦୁରିଆନୁ ପୁରା ଦଗାଲ କରୁଛେ, ଗାଡ଼ି ଲାଇଟ୍ରେ ଦଗାଲ କରୁଛେ ଲାଲ୍ ଟୁଆଲ୍। ତ ଚାଲ, ଇନା ଖାନା ପିନା ଖାଇକିରି ଶୁଇମୁ ଇହାଦେ। ଆର୍ ମିସ୍ତ୍ରୀ ତ କାଲ୍ ସକାଲେ ଆସ୍ବା ବେଲେ କାଲ୍ ସକାଲେ ଗାଡ଼ି ଗୁଡ଼ା ବନେଇକିରି ବାହାରିମୁ। ଏଟା ଛୁଟିଆ ପଡ଼ାଟେ ଅଛେ, ଇଆଡ଼େ 10-12 ଘର ଏଠାନେ ଅଛନ୍, ତ କିଛି ଟେନସନ୍ ନାଇନ ଏଠାନେ। ଫେର୍ ବି ରାତି ତ ଚେତିକିରି ଶୋଇବାର ପଡ଼ବା, କାରଣ ଡିଜେଲ ଫିଜେଲ ଫୁଲ୍ ଥିସି, ସବୁ ଜିନିଷ୍ର ସୁବିଧା ବୋଇଲେ ଜଣେ ଚେତିଥିଲେ ଜଣେ ଶୋଇବାରଟା, ଆର୍ ଫେର୍ ଜଣେ ଉଠଲେ ହେତର ଆର୍ ଜଣେ ଚେତବା ଆର୍ ଜଣେ ଶୋଇବା, ତାର୍ ମାନେ ହେନ୍ତା କରିକି ପାଲି ବୁଲି କରିକି ଶୋଇବାର ପଡ଼ବା। କାଇଁ ରୋଡ଼ ରାସ୍ତାର କଥା କାଁ ଗ୍ୟାରେଣ୍ଟି ଏ, କିଛି ଗ୍ୟାରେଣ୍ଟି ନାଇନ। ତ ଯୋଉ ଗାଡ଼ିକେ ଇହାଦେ ଖାନା ଉନା ତ ବେଲାରଟା ଅଛେ, ଖାନା ଉନା ଖାଇକିରି ଶୋଇମୁ ଇହାଦେ। ଟାଇମ୍ ବି ତ 8 ବାଜଲାନ, ତ ଖାନା ପିନା ଖାଇକିରି ଶୋଉ ଇହାଦେ, ଜଲ୍ଦି ଶୋଇଲେ ଜଲ୍ଦି ଉଠି ହେବା। ଦେଖିପାରୁଥିବ, ଏଇଟା ରାତିର ଖାନା ହଉଛେ। ତ ରାତି ବେଲାର ଭାତ ଏକା ଥିଲା, ଆର୍ ବେଲାର ତୁନ୍ ଆର୍ ଇହାଦେ ଅଣ୍ଡା ଦୁଇଟାକେ ଭାଜମୁ ଏଇଟା। ଆର୍ ଖାନା ଉନା ଖାଉଛୁ, ଖାଇକିରି ଏଇନା ଶୋଇବାର ଅଛେ। ଶୋଇସାରିଲା ପରେ ସକାଲୁ ଉଠମା, ଏନ୍ତା ବି ତ ଟିକେ ଚେତିକିରି ଶୋଇବାର ପଡ଼ବା, ନୂଆ ଜାଗା ଏ।